ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଦେଖି ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେମିତି ଟିକେ ଯୋଡ଼ିକି ଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥିକେ ଟିକେ ସେୟାର କରିଦେବେ। ସବୁଦିନ କହିସି ନା, ଫିର୍ ବି ଆପଣମାନେ ପାଶରି ଯାଏସନ୍। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ବାହାରି ପଡ଼ିଲୁନ ଆମେ ଦୁହି ଲୋକ ଏଇଟା। ବାକିଟା ହେନୁ କଥା ହେମା। ତ ଆମେ ନା ବାହାରି ଗଲୁ ବୋଲିକରି ଘରୁ ସିନା କହିଦେଲି ଭାଇ, କେନ୍କେ ଆଇଲୁ କାଣା, କେନ୍କେ ଯାଉଛୁ କାଣା, କିଛି ନାଇଁ କହିତି। ଦେଖୁନ୍, ଜାନି ପକାଲେ ନା ସୁଟିଂ ନିକେ ପଲେଇ ଆଇଲୁ। ଫିଲହାଲ ମୋରଟା ନାଇଁନ ଆଜି, ହୋତାଇଙ୍କଟା ଅଛି। ବାକି ମୁଇଁ ତ ସାଙ୍ଗ ଦେସି ଏକା। ଯେନ୍ ମାନେ ମୋର୍ ଭିଡ଼ିଓ ଦେଖସନ୍ ଜାନିଛନ୍ ଏକା, ଯେନ୍କେ ଗଲେ ଦୁଇଟା ସାଙ୍ଗେ ସାଙ୍ଗେ ଯାଏସୁନ। ତ ଏକଲା ତାଙ୍କୁ ବି ଭଲ୍ ନାଇଁ ଲାଗି ଯିବାର୍ ଲାଗି ମୁଇଁ ବି ତାଙ୍କର୍ ସାଙ୍ଗେ ପଳେଇ ଆସିଲି। କିନ୍ତୁ ଘରର୍ କାମ ନା ସାରିଲେ ଆସିପାରମା କହ? ରନ୍ଧା ବଢ଼ା ସାରିଦେଲି ଆଉ ପଲେଇ ଆସିଲୁ। ଆଉ ଇଟା କେନ୍କେ ଆଇଛୁଁ କହୁଛେଁ, ଧୁମାମରା, ଯେନ୍ଟା ଆମର୍ ସଂଗ୍ରାମ ଘରର୍ ଘରେ ଆଗରୁ ହେଇଛେ ଯେନ୍ କହେସି। ତ ସେନୁ ଏକା ସଟ୍ ଥିଲା, ସେଦିନ ରାତିଟା ଥିଲା, ଆଜି ଦିନ ବେଲିଆ ସଟ୍ ଅଛେ। ମୋରଟା ବୋଧ ହୁଏ କାଲିଠାନୁ ଅଛି। ଏଇଟା ତ 17 ତାରିଖ ନୁ ସୁଟିଂ ଚାଲିଲାନ। ଦେଖୁନ୍, ମୋରଟା ବୋଧ ହୁଏ କାଲିଠାନୁ ପୁରା ଲଗାତାର ଅଛି। ଦେଖୁନ୍, ଫେର୍ ବି ମୁଇଁ ଭାତ କରିଦେଲି, ଡାଲି କରିଦେଲି, ଗଲେ ଦେଖାମି। ହେତେ ହରବରେ ମୁଇଁ କିଛି ଦେଖି ନାଇଁ ପାରିଲି। ବାବୁ ବେଲା ଦହି ଭାତ କର, ଦହି ଭାତ ସଜା ସଜା କରିଦେଲି, ଭାତ କରିଦେଲି କି ବେଲେ ବିରିୟାନୀ କର। ତାପରେ ଭାତ ଡାଲି କରିକିନା ବିରିୟାନୀ କରିଦେଲି, ରାଇତା କରିଦେଲି, ଆଉ ଏନକେ ଆସିଛେ, ଗଲେ ଫେର୍ କର୍ମା। ତ ଫିଲହାଲ ସବୁ ଜିନିଷ ଆମର ରେଡ଼ି ହେଇଯାଇଛେ। ଏନୁ ଭିତରେ ସମସ୍ତେ ବସିଛନ୍। ଆଉ ଏନି ଲୋକେସନ୍ଟା ଏତେ ସୁନ୍ଦର ଲାଗ୍ସି, ଏ ଏରିଆ ଦେଖିଲେ ନା, ମାନେ ମେନଲି କହୁଛେଁ ଗଛ ପତର, ଗଛ ପତର ଦେଖିଲେ ମୋର୍ ମନ ଖୁସ୍। ନାନୀ ବି ମୋର୍ ବାଗିଟା କେତେ ପ୍ରକାର ଗଛ ପତର ଜଗେଇଛନ୍ ଯେ ନାଇଁ କହନା। କାଣା ଖାଉଛ ଟିକେ ଦେଖେଇ ଦିଅ।
ଦହିବରା ଆଳୁଦମ।
ଦହିବରା ଆଳୁଦମ। ସଭ୍ୟ ଭାବେ ଖାଇ ଚାଲୁଛନ୍। ଭଲ ଲାଗୁଛେ? ଭୋକ ଲାଗଲା ନା?
ଭୋକ ଲାଗଲା।
ତ ନାସ୍ତାରେ ଆମର ପଲେଇ ଆସିଛି ଆଜକା ସ୍ପେଶାଲ ଦହିବରା ଆଳୁଦମ। ଚାଲୁନ୍, ଗୋଟେ ହାତେ ତ ଏଇଟା ଖାଇ ହୁଏନି, ଏନ୍ତା କରି ଦୁଇ ହାତେ ମେଲା କର୍ମା, ନହେଲେ ସବୁଆଡ଼େ ପଡ଼ବା ବୁଝେ। ବାକି ଟିକେ ଟେଷ୍ଟ କର୍ମା। ଯେନ୍ଥିରେ ଖରା ହଉଛି ଜିନିକେ କାଣା କହେମି ଆଉ, ପୁରା ମୁଇଁ ଉନ୍ନା ମୁନ୍ନି ଦେଇକରି। ତ ଆମର ଏନୁ ଥିଲା ଅଛିନି ସୁଟିଂ ଯେନ୍ଟା, ଏମାନଙ୍କର ସରିଗଲାନ। ଆଉ ଇ ପାଖେ ଏକା, ଇ କଲୋନୀରେ ଏକା ଅଛି। ଖରା ଦେଖ ବୁଆ ଗୋ, କେନ୍ତା ଚଟ୍ କରୁଛେ କି ନି? ଇଏ ଚାଲି ନାଇଁ ପାରନ୍ ବୋଲି ଇଏ ଯିବେ ସ୍କୁଟିରେ। ଆମର ସବ୍ ସିଆଡ଼େ ଅଛି, ନାନୀ ସାଙ୍ଗେ ଯିମୁ ଆମେ ଚାଲି ଚାଲି। ବହୁତ ଖରା ନାନୀ, ଅତିଶୟ ଖରା ନାଇଁ। ମସ୍ତ। ଆମେ ନା ସୁଟିଂ ଲାଗି ଆସିଲା ବେଲେ ଏ ତ୍ରିମୂର୍ତ୍ତିକେ ଦେଖ, ମସ୍ତ କ୍ୟୁଟି କ୍ୟୁଟିଟା ମାନେ ରେ, କ୍ୟୁଟି କ୍ୟୁଟିଟା ମାନେ। ଗୋଟେ ଜାଗାକେ ଭାବିକିରି ଆସିଲା ବେଲେ ସେନ ନେଇ ବେଲା ବେଲେ ଫେର୍ ଖରା ଖରା ନୁ ଆହାଚିନି ଦିମାଗ ଲଗାବେ ଅଲଗା ଆଡ଼େ। ଦେଖ, ତମର ଘରକେ କୁନୁଆ ଆଇଲେ ତୁମକୁ ଭଲ ନାଇଁ।
ବାହାରେ ବୋଲେ ସୁଟିଂ କରମୁ ବୋଲୁଥିଲି ଯେ।
ଏଇ, ଆମର ଘରେ ଛୋଟ ଛୋଟ ବିଲେଇ ମାନେ ଅଛନ୍। ଆମର ଘରେ ନା ଯୋଗେଶ, କାଲିକା ତିନିଟା ବିଲେଇ ଛୋଟ ଛୋଟଟା। ଯେନ୍ ଖରା, ସୁଟିଂର ମଜାଟା ଖାଲି ଦେଖୁନ୍ ତ କେନ୍ତା ଲାଗୁଥିବା ଯେ।
ହଏ ପରେ ଆମେ ଘର ଖୋଜି ଖୋଜି ଅଥା, ଏତେ ଘର ଅଛେ। ହଁ, ବେଶୀ ଘର ଥିଲେ ଘର ଖୋଜି ଖୋଜି ଅଥା, ସତ କଥା। ଏ ତୁମେ ଚାଲୁଛ କେଁ? ବସବା ବେଲେ ବସ। ଦେଖ ତେନେ। ଏତେ ଖରାରେ ଘରୁ ନା ବାହାରିବାର କଥା, ବାକି ଯେହେତୁ ସୁଟିଂ ଅଛେ ଆଉ ଆମେ କମିଟମେଣ୍ଟ କରିଦେଇଛୁଁ, ତ ବାଧ୍ୟ ତ କରବାର୍କେ ପଡ଼ବା ନା ସୁଟିଂ। ତ ଦେଖୁନ୍, ସକାଳୁ ଆସିଲୁନ ଆମେ 8 ବଜେରୁ। ସାଙ୍ଗେ ସାଙ୍ଗେ ସୋୟାବିନ୍ ଆଉ ଆଲୁ ତରକାରୀ ଟିକେ କରିଦେଲି, ଆଉ ଡାଲି ତ କରିଥିଲି ଏକା। ଭାତ ରାନ୍ଧିଥିଲି ଯେ ସେ ଭାତର ଅବସ୍ଥା ଯାହା ହେଇଥିଲା କାଣା କହେମି, ପଖଲାବାର୍କେ ପଡ଼ଲା, ବୋଇଲେ ବାସି ତୋରାଣୀ ଟିକେ ଦେଇଦେଲି, ପଖଲେଇ ଦେଲି। ତାର୍ ସାଙ୍ଗେ ଦହି ପାଗ, ଆମ୍ବ ଆଉ ଶାଗ ମୁଠେ ବି ତୁଳିଦେଲି ସାଙ୍ଗେ ସାଙ୍ଗେ। ତ ଏନ୍ତା ହେଇଛେ ଆମର୍ ଖାନା। ଭାତ ରାନ୍ଧିଥିଲି ଯେନ୍ ଗରମ ଯେ ନାଇଁ କହନ, ଗୁଟା ଗୁଟା ଭାତ ବି ଫେସୁଳୁ ହେଇଯାଇଥିଲା, କିନ୍ତୁ ପଖାଳ ଏକ ନମ୍ବର ଲାଗୁଛେ। ଭଲ ଲାଗଲା ନା? ଭଲ ଲାଗଲା କି କହ? ଯିମା। Good evening. ସନ୍ଧ୍ୟା ଟାଇମ୍ ହେଲେ ଯାକି ଟିକେ ଭଲ୍ ଲାଗୁଛି, ବାକି ସେ ଗରମଟା ନାଇଁ ଯିବାର୍ ତାଲି। ଇଟା ତ ଦିନାଦି ହେଲାନ ବହୁତ ଗରମ ହେ, ଖାଲି ବଲାଙ୍ଗୀରେ ବୋଲିକିନି ସବୁଆଡ଼େ। ହେଥିର୍ଲାଗି ବୋଲି ଲାଇଟ୍ ପ୍ରୋବ୍ଲେମ୍ ମାନେ ବି ହଉଛି, ତାର୍ ମାନେ ସବୁ କାଣା କାଣା ତଗଲି ତୁଗଲା ଯାଉଛି ବୋଲଛନ୍। କାଁ କର୍ମା, ଲୋଡ଼୍ ଉଠେଇ ନାଇଁ ପାରବାର୍ ପରେ ଯାଏସିଁ କବାଟ ଖୋଲି ଏଇଟା ନିଅ ତ। ତ ଇଟା ଦିନା କେତେ ହେଲାନ ଖାଲି ବିଜି ବିଜି ରହି ରହି ନେଇକି ଆମର୍ ମାର୍କେଟିଂ ବି ନାଇଁ ହେଇପାରବା। ତ ବାହାରିଛୁଁ ଟିକେ ଇଟା ମାର୍କେଟିଂ। ଟମାଟୋ ଗୁଠି ନାଇନ, କେନ୍ତି କରି ହେଲେ ଖାଇହେବା କହ? କିଛି ପଛେ ନି ଥାଉ, ଆଲୁ ହେଲେ ଟିକେ ଟମାଟୋ ଟିକେ ହେଇଯିବା ନା, ପଖାଲ ହେଲେ ଖାଇପାରମା। ମୁଇଁ ତ ଆଜ୍ ମୋର୍ ଭାତର ଅବସ୍ଥା କାଣା କହେମି, ଯାହା ହେଇଥିଲା କହିଥିଲି କେଁ? ସବୁ ଦେଇଛେ ପଖଲି, ଇହାନି ସମସ୍ତଙ୍କୁ ପଖାଲ ସାମାନ। ତ ହେଥିର୍ଲାଗି ଟମାଟୋ ଫମାଟୋ କାଣା ଟିକେ ଆନମୁ। ଏ ଦୁକାନୀ ହାଟ ବି ନାଇନ କହ ତ। ପାନି ପକାମା ଟିକେ ଟିକେ। ଇହାଦେ ଗଲା ବେଲେ ହେଲେ ଥଣ୍ଡା ପବନ ଦେବା ବୋଲୁଛ? ପୁରା ଗରମ ପବନ ପିଟି ହେବା। ଦିନ ଯାକେ ଯେନ୍ ତାତିଟା ରହୁଛି, ସେ ଗରମ ପବନ କେନ୍ ଆଡ଼େ ହେଲାନି। ବର୍ଷା ନେଇ, କିଛି ନେଇ। ବର୍ଷା ହେଲେ ବି ସେ ଲାୟକର ବର୍ଷା ନୁହେଁସି। ନାଇଁ, ରୋଜ ରୋଜ କୁଟି ଦେତା ବେଲେ ନେଇକେଁ ଟିକେ ହେ ଲାଗତା।
ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ କି ଯୋଡ଼ି ବାଲା। ବହୁତ ଦିନ ଆବସେଣ୍ଟ ରହିଲ ଦାଦା, ବହୁତ ଦିନ। ମାର୍କେଟ ଗଲା ବେଲକେ ମତେ ଆଖି ପଡ଼ିଗଲା ଆମର କୋଶଲ କଳାମଣ୍ଡଳ ଫିଲ୍ଡର ଗେଟ୍ ନିକେ, ଯେନ୍ଟାକି ଲୋକ କଳା ଉତ୍ସବ ଆଜି ବଲାଙ୍ଗୀରରେ ଚାଲିଛେ। କିନ୍ତୁ ଆମକୁ ଫୁର୍ସତ ନାଇଁ ହେବା ଯେ ଆମେ ଆସି ନାଇଁ ପାରବା। କାଲି ଆରମ୍ଭ ହେଇଛେ ଆକ୍ଚୁଆଲି। ପରଦିନ ଥିଲା ଗୋଟେ ଶୋଭାଯାତ୍ରାଟେ ରଖିଥିଲେ, ସେଟା ବି ଆମେ ଆଟେଣ୍ଡ କରିନାଇଁ ପାରିଲୁ। ତ ତାକେ ବେଲେ ଚାଲ ଟିକେ ଭିତରକେ ଯିମା। ଭିତରକେ ପଳେଇ ଆସିଲା ବେଲକେ ରାମଶଙ୍କର ରା ଥିଲେ। ସାଙ୍ଗେ ସାଙ୍ଗେ ଆମର ଗୁପଚୁପ୍ ଠେଲା ନିକେ ଡାକି ଆଣିଲି, ଗୁପଚୁପ୍ ଟିକେ ଟିକେ ଖାନା ହେଲା, ଏକ ନମ୍ବର ଥିଲା। ଆଉ ବୁଲା କିନ୍ଦ୍ରା ତ ନାଇଁ ହୁଏନ ବାଗିର ଲାଗୁଛେ। ଇନୁ ନ ଖାଲି ପାଦ ଟିକେ ପକାବାର ଲାଗି ବୁଝେଇଥିଲି ନାନୁ, ଆଉ କାଣା ଡାନ୍ସ ଦେଖବା। ତ ଇନୁ ହେଇକରି ଆମେ ଯିମା ମାର୍କେଟ। ବାକି ଭଲ୍ ଲାଗ୍ସି, ଆଗର କଥା ମାନେ ସୋର୍ ପଡ଼ି ଯାଏସି। ଦିନ ଥିଲା ମାନେ କଳାମଣ୍ଡଳ ଫିଲ୍ଡରେ ଏନ୍ତା ଯାଉଥିଲୁ ବାକି ଇହାଦେ ନାଇଁ ଲାଗବାନ। ଦେଖି ଇ ଭିତରେ ଚାଲିକରି ହେ ଷ୍ଟେଜ୍ ଭିତରକେ ଗଲା ବେଲେ ତକ୍ ତାଙ୍କର ପେସେନ୍ସ ନାଇଁ। ଗାଡ଼ି ଯଦି ଏମିତି ଚାଲଲା ବେଲେ। ଏଇଟା ତ କେତେ ଦିନ ଅଛି ବୁଆ, କାଣା ଯେ କାଣା ଏଇଟା ଥିଲା ୟୋ? କଟନ ସିଲ୍କ ଉପରେ କାଣା ଗୋଟେ ଥିଲା ନା? ଏଇଟା କାଣା ହେଇଥିଲା?
ଏଇଟା ସେ ହ୍ୟାଣ୍ଡିକ୍ରାଫ୍ଟ।
ଓ, ଏଇଟା ବନେଇ ଦିନ ଅଛି ନା? ଆମେ ଯାଉଛୁ।
ମାସେ ହେଲା। ମାସେ ହେଲା।
ଏଇଟା କାଣା ଦଣ୍ଡ ନୃତ୍ୟ କରିବେ କି କାଣା ତାଙ୍କର କାଣା ଗୋଟେ ନୃତ୍ୟ କରିବେ? ଛଉ ବାଜେ। ଛଉ ବାଜେ। ଲୋକକଳା ଉତ୍ସବରେ ପୁରା ସମସ୍ତଙ୍କର କଳା ସମସ୍ତେ ଦେଖାବେ ଆଉ ଯେନ୍ ଆଡ଼ଟା ଯେନ୍ଟା ସବୁଆଡ଼ୁ ବାହାରୁ ବି ଆସିଥିବେ, ହେଲା ଛଉ ନୃତ୍ୟ ଦେଖାବେ, ଏଇମାନେ ଗୋଟେ କାଣା ଦେଖାବେ ତାଙ୍କର ବଢ଼ିଆ। ଆମେ ଦେଖି ନାଇଁ ପାରବାର୍, ବାକି ଖରାପ ଲାଗୁଛି।
ମାର୍କେଟରୁ ପଲେଇ ଆସିକିରି ସାଙ୍ଗେ ସାଙ୍ଗେ ଏତେ ଗରମ ହଉଥିଲା ଯେ ମନେ ପଡ଼ିଗଲା ମୋତେ ଲସି ଟିକେ। ଆଉ ମୁଇଁ ବନେଇଦେଲି ସ୍ପେଶିଆଲ୍ ଲସି ଟିକେ। ଦେଖୁନ୍ କାଣା କାଣା ଦେଇଛେଁ। ଗଲାବେଲେ ତ ନେ ଆଉ ମୁଇଁ ଆଉ କିଛି ନାଇଁ କରିନ। ଆସିଲି କି ପାଣି ଆସୁଥିଲା, ତ ପାଣି ସୁଇଚ୍ଟା ଲଗେଇ ଦେଇକିନା କହିଲା ଲସି ଟିକେ ବନାସି। ବାବାଙ୍କୁ ଟିକେ ଦେଇଦେଲି, ମାନେ ଦୁଇ ଲୋକ ଦେଇଦେଲି, ପିଲାଙ୍କୁ ଟିକେ ବି ଦେଲି, ଆଉ ମୋର୍ ଲାଗି ବାଢ଼ିଛେ। ତ ଦେଖୁନ୍, ହୋମମେଡ଼୍ ଲସି ମୋର୍ କେନ୍ତା ସୁନ୍ଦର ହେଇଛେ। ଏଥି ନଡ଼ିଆ ଟିକେ ବି ପକେଇ ଦେଇଛେଁ, ଚେରି ଟିକେ ବି ପକେଇଛେଁ, ହେଲା ଲାଲ ଲାଲ ଦିଶୁଛେ। ଆଉ ପକେଇ ଦେଇଛେଁ ବର୍ନଭିଟା ଟିକେ। ତ ବେଶ ଏତ୍କି ଦେଇଛେଁ, ଦହି, ଚିନି। ଚାଲ ଏନ୍ଜୟ କର୍ମା ହୋମମେଡ଼୍ ଲସି। ଆଜି ଡିନର୍ ଲାଗି ତ ପଖାଳ ହିଁ ହେଇଛେ। ଆଉ ଯେନ୍ତାକି କହୁଥିଲି, ତ ପଖାଳ ଲାଗି ମୁଇଁ ଏଇଟା ପିଆଜି ଚଣା ଟିକେ ବତୁରେଇଥିଲି ଆଉ ଚଣା ଆଳୁକେ ଏଇଟା କସ୍ତୁରୀ ମେଥି, ଡାଲଚିନି ପାଉଡ଼ର ଆଉ ଆନ୍ଧ୍ରା ମସଲା ଦେଇ ଦେଇଛେଁ। ତ ଉଲି ଟିକେ ସରସରାନୁ ଦେଲେ ଭଲ୍ ଲାଗ୍ସି ଏନ୍ତା ଥିଆ କି ନି। ତ ଉଲି ଟମାଟୋ ତେଲ ସୁରଷୋ କରିକିରି ଆଉ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ, କାଶ୍ମୀରୀ ଚିଲି ଟିକେ ଦେଇ ଦେଇଛେଁ, ଟମାଟୋ ବି ଦେଇଦେଲିନ। ତ ଏଇଟା ଭଲ୍ କରି ଟିକେ ସନ୍ତୁଳି ସନ୍ତୁଳି ଦେମା। ଆଉ ପୁରା ବି ଲାଲ କରି ନାଇଁ ଭାଜୁ। ଆଉ ଏନ୍ତା ଚନା ଥିନା ମତେ ଟିକେ ମାନେ କଞ୍ଚାଳିଆ ଥିଲେ ଉଲି ଭଲ୍ ଲାଗ୍ସି। ତ ଏଇଟାକେ ଶୁଖା ଶୁଖା କରି କର୍ମା ଚନା ଆଲୁକେ ଆଉ ପଖାଳେ ଏନ୍ଜୟ କର୍ମା। ପଖାଲେ ତ ଭଲ୍ ଲାଗ୍ସି, ଏ କି ନି କହ? ତରକାରୀଟା ଭାତର୍ ଲାଗି ଆଉ ଏନ୍ତାଟା ଶୁଖାଟା କିନ୍ତୁ ଟିକେ ରାଗ ରାଗ ହେଇଥିଲେ ଭଲ୍ ଲାଗ୍ସି କି ନି କହ? ବାକି ମାନେ ତ ନାଇଁ ଖାନ୍ ଜହ ରାଗ ବୋଲି ମୁଇଁ ରାଗ ଲୁଗେ ଜହ ନାଇଁ ଦେବା, କମ୍ ଏକଦମ୍ ଟିକେ ନ ଦେଇଛେଁ କହ ତ। ଚାଲ ଝଟପଟ ବନେଇଦେମା ଚନା ଆଲୁ, ତାର୍ ସାଙ୍ଗେ ଚଟକା ପାଗ ଲାଗି ଫେର୍ ସଜପତ୍ର କର୍ମା ଚାଲି। ଦେଖୁନ୍, ମୋର୍ ଚଣା ବି ରେଡ଼ି ହେଇଗଲା। ଏନ୍ତା ଶୁଖା ଶୁଖା କରି କରିଛେଁ, ଉଲି ସରସର କରି। ତ ଚଣା ରେଡ଼ି ହେଇଗଲା। ତାର୍ ସାଙ୍ଗେ ଆଉ କାଣା ଦେଖୁନ୍, ରେଡ଼ି ହେଇଗଲା ବଡ଼ି ଟିକେ, ଟମାଟୋ ଭାଜିଛେଁ, ସିଝା ଆଳୁ ଯୁଡ଼େ ରଖିଦେଇଛେଁ ବାବୁ ପାଗରେ ଛିଟକିବା ବୋଲି। ଆଉ ଇଆଡ଼େ ଲେସୁନ୍, ବାଇଗଣ ଟିକେ ଏଇଟା ଚଟକା ପାଗରେ ହାପରି ହାପରି ଖାଇବାର୍ ଲାଗି। ତ ରେଡ଼ି ହେଇଗଲା ଆମର୍ ଡିନର୍, ପଖାଲ ସାଙ୍ଗେ ଏନ୍ତା ଚଟପଟି ଖାନା।